ନମସ୍ତେ ସ୍ୱର୍ଗମର୍ତ୍ତ ପାତାଳ, ନମସ୍ତେ ଦଶ। ବର୍ଣ୍ଣାନାଂ ଅର୍ଥ ସନ୍ଧାନଂ ରସନାଂ ଛନ୍ଦସମପେ।
ବିଶ୍ୱସ୍ରଷ୍ଟା ଭଗବାନ ବିଷ୍ଣୁଙ୍କର ପବିତ୍ର ବେଶର ଚକ୍ରମଣ୍ଡଳୀ। ମଣ୍ଡଳୀ ମଧ୍ୟରେ।
ପରେ ଦୃଷ୍ଟିମାନ ହେଉଥିବା ଉପସ୍ଥିତ ଗୁରୁଜନ, ପୂଜନୀୟ ମାତା ପିତା, ବାୟକ ବାବୁ, ସମକକ୍ଷ ଭଗ୍ନୀଭ୍ରାତା, ଆବାଳ ବୃଦ୍ଧ ବନିତା ବାବୁ, ଏହି ପବିତ୍ର ମୁହୂର୍ତ୍ତରେ, ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। କାହିଁକି ମୋର ବକ୍ତବ୍ୟରେ ଯଦି କିଛି ତ୍ରୁଟି ଦେଖାଯାଏ, ତାହେଲେ ସହୃଦୟରେ କ୍ଷମା କରିବେ ବୋଲି ମୋର ଅନୁରୋଧ। କାହିଁକି ଆଜି ବର୍ତ୍ତମାନ ଏହି ପବିତ୍ର ମାଟି ପିଲା ଗ୍ରାମରେ ବାବୁ ଆମେ ପଦାର୍ପଣ କରିଛୁ। କାହିଁକି ଭଗବାନଙ୍କ କିଛି ଦାନ କରିବାର ପୁଣ୍ୟ ଅର୍ଜନ କରିଛୁ ବାବୁ। କାହିଁକି ପୁନରପି ଜନନಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ। ମାନବ ପୁନର୍ବାର ଜନ୍ମ ନେଉଛେ, ଘୁରି ବୁଲୁଛେ। ତେଣୁକରି ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ ବାବୁ। କାଣା ଲେଖିଲେ? ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ। ମାନବ ଦେହ ଦିବ୍ୟ ଜ୍ଞାନ। ଭଗବାନ କହିଲେ, ମୁଁ ଯେ ମାନବ ଜନ୍ମଟା ଦେଲି, ମତେ ବହୁତ ସୁବିଧା ହେଲା। ତାଙ୍କର ଦିବ୍ୟ ଜ୍ଞାନ ଦେଖିଲେ ଆଉ ସନ୍ତୋଷ ହେଇଛନ୍ତି ବାବୁ। ସେ କାଣା ବାବୁ ଏବେ କେନ୍ତା କହିଲେ, ମୋର ଭକ୍ତ ମୋର ମିତ୍ର, ମୋର ଭକ୍ତ ମୋର ମିତ୍ର, ମୋର ଭକ୍ତ ଜନ ଥିବା, ମୋର ନାଁ ଗାଉଥିବା। ମୁଁ ଆଉ କାଁ କରୁଛି ବୁଝିଲେ ବାବୁ? ମୋର ଭକ୍ତ ଚାହିଁ ସେଥିଲାଗି ମାନବ, ତୁଇ ଯଦି କିଛି ସତ୍କର୍ମ କର।
ପାଦ ଧ୍ୟାନ ମୂଳಂ ଗୁରୁ। ମନ୍ତ୍ର ମୂଳಂ ଗୁରୁ ବାକ୍ୟ ମୋକ୍ଷ ମୂଳಂ ଗୁରୁ। ହେ କରୁଣାମୟ ପ୍ରେମ ସ୍ୱରୂପ ହେ ପୂଜ୍ୟ ପରମେ ଏ ହେଉଛି ମଙ୍ଗଳ ଭଗବାନଙ୍କର ଗୋଟେ ପବିତ୍ର ବୈଷ୍ଣବ ମଣ୍ଡଳୀ, ବୈଠକୀ ମଣ୍ଡଳୀ ବା ନାମକୀର୍ତ୍ତନ ସ୍ଥଳ। ଏହି ମଣ୍ଡଳୀ ମଧ୍ୟରେ ସେ ସତ୍ୟ ଶିବ ସୁନ୍ଦର ମଙ୍ଗଳମୟ ଭଗବାନ କୃଷ୍ଣ କେଶବ ମୁକୁନ୍ଦ ମାଧବ ମୁରାରୀ ଦୀନବନ୍ଧୁ ଦୈତାରୀ ସେ ଚିରସୁନ୍ଦର ଚତୁର ଚିନ୍ତାମଣି ତତ୍ସହିତ ମଙ୍ଗଳମୟୀ ମା ଅମ୍ବେ ଜଗଦମ୍ବେ ଯୋଗମାୟା ଜଗତଜନନୀ ମାତା ଗ୍ରାମଦେବତୀ ବିରାଜିତ କରିଛନ୍ତି। ଅନ୍ୟ ପାର୍ଶ୍ୱରେ
ସାହିତ୍ୟପ୍ରେମୀ, କଳାପ୍ରେମୀ, ଦର୍ଶକ, ଦର୍ଶିକା, ଆବାଳ ବୃଦ୍ଧ ବନିତା ଉପସ୍ଥିତ ଅଛନ୍ତି।
କାହିଁକି ବାବୁ, ଆଜି ହେଉଛି ପବିତ୍ର ଦିନ। ମାସ ମଧ୍ୟରେ ଶ୍ରେଷ୍ଠ ଭାବରେ ପୁଣ୍ୟ ମାସ ହେଉଛି ଶ୍ରାବଣ ମାସ, ବୁଝିଲୁ କି? ଆଜି ପଡ଼ିଛେ, ବୁଝିଲୁ କି? ପବିତ୍ର ଶ୍ରାବଣ ପୂର୍ଣ୍ଣମୀ ବାବୁରେ। ଏଇ ଦିନରେ କାଣା କାଣା ଘଟଣା ଘଟିଛି? ସେ ବାବୁରେ ଭାଇମାନଙ୍କ ହସ୍ତରେ ଭଉଣୀମାନଙ୍କ ରକ୍ଷାବନ୍ଧନ କରିଛ। ଏଇ ପବିତ୍ର ଦିନରେ ବଳଦେବ ସୁଭଦ୍ରା କହିଥିଲେ ଏବଂ ଏଇ ପବିତ୍ର ଦିନରେ ବାବୁରେ ଆମର ଗଙ୍ଗାଜୀର ଗଙ୍ଗା ନାରାୟଣ ଭାବରେ ତାଙ୍କର ମଧ୍ୟ ଜୟନ୍ତୀ ପାଳନ କରାଯାଇଛି।
ଏ ହେଲା ଘର
କଳିକାଳ ସତ୍ୟ ଯୁଗରେ ଦ୍ୱାପର, ତ୍ରେତାରେ ଚଟିଆରି ସକଳ, ଦ୍ୱାପରେ ପୂଜାର ବିଧାନ।
ନାମ କୀର୍ତ୍ତନ।
ବାବା, ଆମେ ସବୁ କହୁଛେ ନାମ ଗାମା, ନାମ ଶୁଣମା, ନାମ ଧରିମା, ନାମ ଦେଖିଯିମା, ରଥ ବି ଦେଖିଯିମା, ସତ୍ସଙ୍ଗ ଶୁଣିଯିମା। ହେଲେ ବାବୁରେ, ସବୁ କାର୍ଯ୍ୟ କଲେ ଆମର ଲାଭ କାଣା? ଏଟା ହେଲା ମତଲବର ଦୁନିଆ। ତେଣୁ ସୁନ୍ଦର ଭାବରେ କବି କଲମ କଲେ କିପରି ଭାବରେ ଏ ବିରେ।
ଆରେ ହରି ନାମ ସଦା ଯା ମୁଖେ ଆନନ୍ଦେ।
क्या बात!
ଯା ମୁଖେ ଆନନ୍ଦେ। ହରି ନାମ ସଦା। ନାମ ବୋଲିବାର ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର। ସବୁ କଥା ଦିନେ ଗତ ରହିଯାଏ, ନାମଟି ସିନା ଅମର। ହରି ନାମ ଏନ୍ତା ଜିନିଷ ଯାର ମୁଖରେ ସଦା ସର୍ବଦା ବାବୁରେ ଗୁଞ୍ଜରିତ ହଉଛେ, ଭାବରେ ପ୍ରତିଧ୍ୱନିତ ହଉଛେ। ହରି ନାମ ସଦା ଯା ମୁଖେ ଆନନ୍ଦେ। କାଁ ବୋଲୁଛେ? ଆରେ ଲିପି ହୁଅଇ ଭଜନ। ସେ କଥା କେନ୍ତା? ସେ ପବିତ୍ର ତୀର୍ଥ। ଗଙ୍ଗା ଗୟା କାଶୀ আর କାହିଁ ନାମ ବୋଲି ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି ପବିତ୍ର ତୀର୍ଥଟି ତା ମୁଖ ଅଟଇ। ଆରେ ଯେ କରେ ନାମ ଭଜନ। ଏ ବାବୁ, ଦୁନିଆରେ ଦୁଇଟା ଜିନିଷ ଅଛି, ଦିନେ ଜନ୍ମ ଅଛି ତ ଦିନେ ମରଣ।
ରାତି ହେଇଛି ତ ସକାଳ ହେବା, ଖରା ଅଛି ତ ଛାଇ ମଧ୍ୟ ହେବା। ତେଣୁକରି ବାବୁରେ, ନାମ ମଧ୍ୟ ଦୁଇ ପ୍ରକାର, ଗୋଟେ ହେଲା କୁନାମ, ଗୋଟେ ହେଲା ସୁନାମ। କେ ନାମ କେ ଜପମା, କେ ନାମ କେ ଛାଡ଼ମା। ଆମର ଭାଇ ସୁନ୍ଦର କଥାରେ ପଚାରିଲେ ମତେ ଯେ ଶ୍ରାବଣ ମାସରେ ଆଜ୍ଞା କେନ୍ ଜିନିଷ ଖାଇବା ଲାଗି ବାରଣ ଫଳ ଭିତରେ? ଆଜ୍ଞା, ମୁଇଁ ତ କହିଲି ଭାଗବତ କଥା, ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେ। ବୁଝିପାରିଲୁ କି? କେନ୍ତା ବାବୁରେ ଯଜ୍ଞ ଅଛି, କେନ୍ ଯଜ୍ଞରେ ବାବୁରେ, ବୁଝିଲୁ କି? ପଶୁମାନଙ୍କୁ ବଳି ଦେଇକିରି ମଧ୍ୟ ଯଜ୍ଞ ସମାପ୍ତ କରାହଉଛି। ସେଟା କଥା ନୁହେଁ, ହେଲେ ମନ ନିର୍ମଳ ଥିବାର କଥା। ଶ୍ରାବଣ ମାସର ତାମସିକ ଯେନ୍ତା ଖାଦ୍ୟ, ଆମେ ଯେନ୍ଟା କହୁଛୁ ଆଜ୍ଞା, ଅଦା ରସୁଣ ଗୁଡାକ ଖାଇବା ଲାଗି ମନା। ତାର ବାହାର ଅନ୍ୟ କାରଣ ଅଛି ଭାଇ, ପ୍ରମାଣ ସହିତ କହିବ। କିନ୍ତୁ ଏବେ ରକ୍ଷାବନ୍ଧନ କରିକି ଆଜ୍ଞା କହିଥିଲେ ମତେ ବି ନାନା ରକ୍ଷାବନ୍ଧନ। ବାବୁ, ଏନ୍ତା ଜଣେ ନାରୀ ଥିଲା, ହିନ୍ଦୁ ନାରୀ, ଜଣେ ମୁସଲମାନ ଭାବରେ ଭାଇର ବସ୍ତ୍ରରେ ରାକ୍ଷୀ ବାନ୍ଧିଥିଲା।
ସେ ଭଉଣୀ କିଏ?
ସେ ଭାଇ କିଏ?
ଆଚ୍ଛା।
ବୁଝିଲ କି? କେନ୍ତା କର, ଉଚିତ ଉପାୟରେ କର।
ବେଶ।
ମୁଁ ନ୍ୟାୟ କୃଷି ଭାସି କରୁଥିଲି ଅଛି। କାଁ ଅଛି ତ କେନ ଦେଖ। ଆରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ମାଧବ। ଆମର ଭାଇ କହୁଥିଲେ ଯେ ପ୍ରଥମେ କ୍ଷମା ପ୍ରାର୍ଥନା କରୁଥିଲେ ଆମ ଆଜ୍ଞା ମାନଙ୍କୁ। ସତ କଥା ଆଜ୍ଞା, ଯେ ଅନେକ ଅନେକ ଭାବରେ ବଡ଼ ବଡ଼ କଳାକାର ମାନଙ୍କର ଭୁଲ ହେଇଆସି। ଆମେ ତ ଛୋଟିଆ କଳାକାର। ଆମର ଭାଇ କହୁଥିଲେ ମୋର ବକ୍ତୃତାରେ ଯଦି କିଛି ଭୁଲ ଦେଖାଯାଏ, ତାହେଲେ ଆଜ୍ଞା ମାନେ ଛୋଟ କଳାକାର ଭାବି କ୍ଷମା କରିବେ। ଭାଇଟା କୀର୍ତ୍ତନ ବକ୍ତୃତା ନୁହେଁ। କୀର୍ତ୍ତନ କୀର୍ତ୍ତନ ପ୍ରକାର ତତ୍ତ୍ୱ ବିଚାର ପ୍ରକାର କଳାକୃତି ଏକଥାରେ କୀର୍ତ୍ତନ।